अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ମୁଁ ଘରେ ନଥିଲି, ମୁଁ ଜାଣିନି କ'ଣ ହେଇଛି। ତ ମତେ କୁହ, ଘରେ ତମକୁ କିଏ ଏମିତି କ'ଣ କହିଲେ ଯେ ତମେ ଏଇ ସମୟରେ ଘର ଛାଡ଼ି ଯିବା ପାଇଁ ବାହାରିଛ? ଆରେ କାଲି ତମ ବାହାଘର। ରାଗିଣୀ ଦେଖ, ତମେ ମୋ ସାଙ୍ଗରେ ଏମିତି ଚିଟିଂ କରିପାରିବନି। ଦେଖିଲ, ବୋଉ ମୁହଁକୁ ଦେଖ କେମିତି ଶୁଖି ଯାଇଛି, ଦେଖିପାରୁଛ? ରାଗିଣୀ, ତମେ ଜମା ବି ଠିକ୍ କରୁନ। ଏ ତମେ ଅନ୍ୟାୟ କରୁଛ।
ବେଳେବେଳେ ଏମିତି ନିଷ୍ପତ୍ତି ନେବାକୁ ହୁଏ ସନ୍ଧ୍ୟା, ଯୋଉଟା ସହଜ ନୁହଁ, ହେଲେ ତାକୁ ଆଭଏଡ଼ ବି କରି ହୁଏନି। ଏସବୁ ତମକୁ ବୁଝେଇବା ଦରକାର ନାହିଁ। ତମେ ବି ତ ଏମିତି କେତେ ଥର ନିଷ୍ପତ୍ତି ନେଇସାରିଛ, ଆଉ ମୁଁ ତମର ସବୁ ନିଷ୍ପତ୍ତିକୁ ରେସ୍ପେକ୍ଟ ଦେଇଛି ନା। ସୋ ଏବେ ତମେ ବି ମୋ ନିଷ୍ପତ୍ତିକୁ ସପୋର୍ଟ କରିବ, ସପୋର୍ଟ କରିବ ନା? ଶୁଣ ସନ୍ଧ୍ୟା, ମୁଁ କାହିଁକି ଏ ଘର ଛାଡ଼ିକି ଯିବାର ନିଷ୍ପତ୍ତି ନେଲି ସେଇଟା ତମେ ଯେମିତି ଏ ଘରେ କାହାକୁ ବି ପଚାରିବନି। ପ୍ରମିସ୍ ମି।
ଠିକ୍ ଅଛି, ପ୍ରମିସ୍। ହେଲେ ମୁଁ ତୁମକୁ ବହୁତ ମିସ୍ କରିବି। ତମ ବିନା ମୁଁ ଏସବୁ କେମିତି ମ୍ୟାନେଜ କରିବି?
ଦିନକ ପରେ ଯୋଉଟା ହେଇଥାନ୍ତା ସେଇଟା ଦିନକ ଆଗରୁ ହଉଛି। ଆମକୁ ଅଲଗା ହବାର ହିଁ ଥିଲା। ଅଭ୍ୟାସରେ ପକାଅ ସନ୍ଧ୍ୟା।
ଠିକ୍ ଅଛି, ଯାଅ, ଏବେ ଯାଅ, ଏବେ ମାନେ ଏବେ ଯାଅ, ଯାଅ ଏଠୁ।
ଆସୁଛି, କାଲି ଦେଖାହବା। ମୋ ଦ୍ୱାରା କି ମୋ ଡ୍ୟାଡ଼ଙ୍କ ଦ୍ୱାରା କିଛି ବି ଭୁଲ ଯଦି ହେଇଛି ତାହେଲେ ଆପଣମାନେ ଆମକୁ କ୍ଷମା କରିଦେବେ। ଆମ କଥା ଜମା ବି ଧରିବେନି। ଡ୍ୟାଡ୍, ଚାଲନ୍ତୁ। ଡ୍ୟାଡ୍, ଏ ତ ଘର ନୁହଁ, ମହଲ। ଆପଣ ଏଇଟା କେମିତି ପାଇଲେ? ଆପଣଙ୍କର କନେକ୍ସନ ତ ବହୁତ ଷ୍ଟ୍ରଙ୍ଗ। କଥା କ'ଣ?
ଆଟ୍ ପ୍ରେଜେଣ୍ଟ ତ ମୋ କନେକ୍ସନ୍ କେବଳ ତୋ ମଉସାଙ୍କ ସହିତ। ତୁ କ'ଣ ଭାବିଥିଲୁ ଏତେ ରାତିରେ ତୋ ମଉସା ତୋତେ ବାହାରକୁ ଯିବା ପାଇଁ ଆଲାଉ କରିବେ, ଦ୍ୟାଟ୍ ତୋ ପାଇଁ କିଛି ବ୍ୟବସ୍ଥା ନ କରିକି? ଏ ମହଲ ସେ ବୁକ୍ କରିଛନ୍ତି ନିଜେ ତମ ବାହାଘର ସେଲିବ୍ରେସନ୍ ପାଇଁ। ଆଉ ତୁ ଏଇଠୁ କାଲି ତୋ ଘରକୁ ବିଦା ହେଇକି ଯିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।